ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ। ଦାରିଙ୍ଗବାଡ଼ିରେ ସ୍ଥିତି ଅସମ୍ଭାଳ, ୪ ଡିଗ୍ରୀ ତଳେ ରହିଛି ତାପମାତ୍ରା। ଏଥିସହିତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ଋତୁର ପ୍ରଥମ ତୁଷାରପାତ ମଧ୍ୟ ହୋଇଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ବି ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ତୁଷାରପାତ। ତୁଷାରପାତ ଯୋଗୁଁ ଅଞ୍ଚଳରେ ଶୀତ ମଧ୍ୟ ବଢ଼ିଛି। ହାତଗୋଡ଼ କାଲୁଆ ମାରିଯାଉଛି। ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଶୀତ ବୃଦ୍ଧି ପାଇବା ଯୋଗୁଁ ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ନିଆଁ ପୁଇଁ ଏବଂ ଗରମ ପାନୀୟ ଜଳର ବ୍ୟବହାର କରି ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଲୋକେ।
କନ୍ଧମାଳ ସହରରେ ବର୍ତ୍ତମାନ ଶୀତର ଲହରୀ ଦେଖିବାକୁ ମିଳୁଛି। ପାଖାପାଖି 9ରୁ 10ଟା ସମୟ ଯାଏଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଯଦିଓ ଶୀତର ପ୍ରକୋପ ଟିକେ କମିଛି, ତଥାପି କୁହୁଡ଼ିର ଆସ୍ତରଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାରେ ଲଗାତାର ଏବେ 7ରୁ 8 ଦିନ ଧରିକି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଥଣ୍ଡା ମଧ୍ୟ ବହୁତ ଲାଗୁଛି। ଯାହା କୁହାଯାଇପାରିବ ଯେ କନ୍ଧମାଳ ଜିଲ୍ଲାର ଯେଉଁ ଦାରିଙ୍ଗବାଡ଼ି ସହର ରହିଛି, ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠୁ କମ୍ ତାପମାତ୍ରା ସହର ରହିଛି ଏବଂ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ କିମ୍ବା ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ମାସେ ଆଗରୁ ହୋଟେଲ ବୁକିଂ କରିବାକୁ ଦେଖିବାକୁ ମିଳୁଛି। ତ ସିଧାସଳଖ ଆମେ ପଚାରି ବୁଝିବା କିଭଳି ରହିଛି ଦାରିଙ୍ଗବାଡ଼ି ଏବଂ କନ୍ଧମାଳ ଜିଲ୍ଲାର ମାହୋଲ ଏବଂ କ'ଣ ରହିଛି ଗ୍ରାମାଞ୍ଚଳରେ ଶୀତର ପରିବେଶ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଯେଉଁ ଶୀତ ଦିନ ରହିଛି, ଶୀତ ଦିନ କିଭଳି ଭାବରେ ନିଜକୁ ପ୍ରସ୍ତୁତି କରୁଛନ୍ତି?
ଏ ବର୍ଷ ଶୀତ ଟିକେ ତ ଡେରିରେ ଆସିଛି, ତଥାପି ଏତେ ଶୀଘ୍ର ମାଡ଼ି ଆସିଲା, କିଛି ଆଡ଼ଜଷ୍ଟ କରି ହେଉନି। କିନ୍ତୁ ପ୍ରବଳ ଶୀତ ହେଉଛି, କୁହୁଡ଼ି ହେଉଛି, ରାତି ଦିନ 10ଟା ପର୍ଯ୍ୟନ୍ତ ଘରୁ କୁଆଡ଼େ ବାହାରି ହେଉନି, ଯାଇ ହେଉନି। କିନ୍ତୁ ଏଇଟା ତ ପ୍ରକୃତିର ଗୋଟେ ବୈଶିଷ୍ଟ୍ୟ ନା, ତେଣୁକରି ଆସିକିରି ପଡ଼ିଆକୁ ଆସିବାକୁ ପଡ଼ୁଛି, ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ଘଣ୍ଟା ଘଣ୍ଟା ଏକ୍ସରସାଇଜ୍ କଲେ ଝାଳ ବାହାରୁନି, ପ୍ରବଳ କୁହୁଡ଼ି ହେଉଛି। ଆଉ ଏ ମାସରେ ଗୋଟେ ଜିନିଷ କ'ଣ ଆମ କନ୍ଧମାଳର ବୈଶିଷ୍ଟ୍ୟ ନା, ପ୍ରବଳ ମାତ୍ରାରେ ବାହାରୁ ଟୁରିଷ୍ଟ ଆସନ୍ତି। ବୁକିଂ ହୋଟେଲ ଫୋଟେଲ ବୁକିଂ କରିବାକୁ ମିଳେ ନାହିଁ। ବହୁତ ଆନନ୍ଦ ଲାଗୁଛି ତାଙ୍କୁ ଦେଖିବାକୁ। ଅଲ୍ ଓଭର ୱାର୍ଲଡ଼ରୁ ଲୋକ ଆସୁଛନ୍ତି, ତେଣୁ ଆମେ ଶୀତକୁ ଗୋଟେ ପ୍ରକାର ଏନ୍ଜୟ କରୁଛୁ କହିଲେ ଚଳେ।
କ'ଣ କହିବେ, ଶୀତ ଦିନ କେମିତି?
ଶୀତ ଦିନରେ ମଧ୍ୟରେ ବହୁତ କୁହୁଡ଼ି ହୁଏ। ଫୁଲବାଣୀ ସହରରେ ରାସ୍ତାଘାଟ ତ ଦେଖାଯାଏନି, ଗାଡ଼ି ମଟର ଚଲାଇବା ରିସ୍କ ରହିଥାଏ। ସେଥିପାଇଁ ଆମେ ପଡ଼ିଆକୁ ଆସି 2 ଘଣ୍ଟା ଏକ୍ସରସାଇଜ୍ କରୁ ଆଉ ନିଜକୁ ପ୍ରସ୍ତୁତି କରୁ।
କ'ଣ କହିବେ, କେମିତି କ'ଣ ରହୁଛି ଶୀତ ଦିନ, ଏକ୍ସରସାଇଜ କରୁଛନ୍ତି?
ଶୀତ ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁ ସକାଳେ ଦିନ ବେଳେ 2 ଘଣ୍ଟା, ଶୀତର ଏନ୍ଜୟ ନେଉ। ଆଉ ବହୁତ କୁହୁଡ଼ି ହୁଏ।
କ'ଣ କହିବେ, ଶୀତ ଦିନ କେମିତି କ'ଣ ନିଜକୁ ଏନ୍ଜୟ କରୁଛନ୍ତି, କେତେ ସମୟ ଧରି ଏଠି ଆସୁଛନ୍ତି?
ଶୀତ ଦିନେ ବହୁତ କନ୍ଧମାଳରେ ବହୁତ ଶୀତ ହୁଏ। ସେଥିପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛୁ। 2 ଘଣ୍ଟା ଧରି ମର୍ଣ୍ଣିଂ ୱାକ୍ କରୁଛୁ ପ୍ରବଳ ଶୀତ ହୋଇଥିବାରୁ।
କ'ଣ କହିବେ, କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ଦେଖନ୍ତୁ, ଶୀତ ଦିନ ଏଇଟା, ଯାହାକି ଲୋକମାନଙ୍କର ମାନେ ଶୀତକୁ ଉପଭୋଗ କରିବା ପାଇଁ ପ୍ରାୟ ଲୋକ ଏଠାକୁ ବୁଲିବାକୁ ଆସନ୍ତି। ତ ଏବେ ଶୀତ ଜୋରରେ ପଡ଼ୁଛି, ତାପରେ କୁହୁଡ଼ି ମଧ୍ୟ ହେଇଛି, ଥଣ୍ଡା ବି ଲାଗୁଛି। କାହିଁକିନା ଆମର ଗଞ୍ଜାମ, ଆମେ ଏଠି ଆସିଛୁ ମାନେ କେଉଁଠି ଯେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ପଢ଼ାପଢ଼ି ଚାଲିଛି, ଡିପ୍ଲୋମା। ତ ଆମକୁ ଟିକେ ଭଲ ଲାଗିଲା ଶୀତର ମଜା ନେବା ପାଇଁ। ତ ସେଥିପାଇଁ ଆମେ କ'ଣ କଲୁ ନା ବୁଲିବାକୁ ଆସିଲୁ ଏଠି ଫିଲ୍ଡକୁ, ବୁଲୁଛୁ, ଏନ୍ଜୟ ନେଉଛୁ।
ତ ଯାହା ଦେଖାଯାଉଛି, ଯୁବବର୍ଗମାନେ ଶୀତ ଦିନକୁ ପୁରା ଏନ୍ଜୟ କରୁଛନ୍ତି। ପାଖାପାଖି 2ରୁ 3 ଘଣ୍ଟା ଧରି ଏକ୍ସରସାଇଜ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଶୀତ ଦିନ ହିଁ ପ୍ରକୃଷ୍ଟ ସମୟ ବୋଲି ଭାବି ବା ଶୀତ ଦିନର ମଜା ନେଉଛନ୍ତି। କନ୍ଧମାଳ ଜିଲ୍ଲା ଫିଟନେସ୍ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।